ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 28 ଅଗଷ୍ଟରେ ହେବାକୁ ଯାଉଛି। ଫ୍ୟାନ୍ସ ଏହି ମ୍ୟାଚ୍କୁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଏହା ପୂର୍ବରୁ ଭାରତ ଏବଂ ପାକିସ୍ତାନ ବରିଷ୍ଠ କ୍ରିକେଟରଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ଆହତ କାରଣରୁ ଏସିଆ କପ୍ 2022ରୁ ବାଦ୍ ପଡ଼ିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଶନିବାର ଏହାର ସୂଚନା ଦେଇଥିଲା। ଶାହିନ ଏସିଆ କପ୍ରୁ ବାଦ୍ ପଡ଼ିବା ପରେ ପାକିସ୍ତାନର ୱକାର ୟୁନିସ୍ ଭାରତୀୟ ଟିମ୍ ଉପରେ ନିଜର ମନ୍ତବ୍ୟ ଦେଇଛନ୍ତି, ଯାହାର ଉତ୍ତର ପୂର୍ବତନ ଦ୍ରୁତ ବୋଲର ଇରଫାନ ପଠାନ ମୁହଁତୋଡ଼ ଜବାବ ଦେଇଛନ୍ତି। ଏହା ପୂର୍ବରୁ ଭାରତ ଦୁଇ ପ୍ରମୁଖ ବୋଲର ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଆହତ କାରଣରୁ ଏସିଆ କପ୍ ବାଦ୍ ପଡ଼ିଛନ୍ତି। ଆଫ୍ରିଦିଙ୍କ ଆଣ୍ଠୁରେ ଆଘାତ ଲାଗିବା କାରଣରୁ ଆଗାମୀ ଏସିଆ କପ୍ ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ୍ ଖେଳିବେ ନାହିଁ। ଏଥିରେ ପାକିସ୍ତାନକୁ ଜୋରଦାର ଝଟକା ଲାଗିଛି। ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ୱକାର ୟୁନିସ୍ ଟ୍ୱିଟ୍ କରି କହିଛନ୍ତି, ସାହିଦ ଆଫ୍ରିଦି ଆହତ ହେବା ଯୋଗୁଁ ଭାରତୀୟ ଟପ୍ ଅର୍ଡର ବ୍ୟାଟରଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। ଆଫ୍ରିଦି ଏସିଆ କପ୍ ପାଇଁ ନ ଖେଳିବା ବହୁତ ଦୁଃଖର ବିଷୟ। ଜଲ୍ଦି ଫିଟ୍ ହେଇଯାଅ ଚାମ୍ପିୟନ। ଆଉ ୟୁନିସ୍ ଏପରି ଟ୍ୱିଟ୍ କରି ଉତ୍ତର ଦେଇଛନ୍ତି ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ। ଇରଫାନ କହିଛନ୍ତି, ବୁମରା ଏବଂ ପଟେଲ ନ ଖେଳିବା ବିରୋଧୀ ଦଳ ପାଇଁ ଆଶ୍ୱସ୍ତିକର ବିଷୟ। ସେ ଟ୍ୱିଟ୍ କରିଛନ୍ତି, ଏହା ଅନ୍ୟ ଦଳ ପାଇଁ ଆଶ୍ୱସ୍ତିକର ବିଷୟ ଯେ ବୁମରା ଏବଂ ହର୍ଷଲ ଏସିଆ କପ୍ ଖେଳିବେ ନାହିଁ। ସୂଚନାଯୋଗ୍ୟ, ଏସିଆ କପ୍ ଅଗଷ୍ଟ 27ରୁ ଆରମ୍ଭ ହେଉଛି। ଭାରତ ପ୍ରଥମ ମୁକାବିଲାରେ ଅଗଷ୍ଟ 28ରେ ପାକିସ୍ତାନକୁ ଭେଟିବ। ଟିମ୍ ଇଣ୍ଡିଆ ସାତ ଥର ଏସିଆ କପ୍ ଟାଇଟଲ ଜିତିଛି। ଶ୍ରୀଲଙ୍କା ଟିମ୍ ପାଞ୍ଚ ଥର ଏସିଆ କପ୍ ଜିତିଛି। ପାକିସ୍ତାନ ଦଳ କେବଳ ଦୁଇଥର ଏସିଆ କପ୍ ଟାଇଟଲ ଜିତିଛି।